ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। କାଲିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏହି ଶହୀଦ ସପ୍ତାହ ପାଳନ ହେବ। ଶହୀଦ ସପ୍ତାହ ପାଳନ ପୂର୍ବରୁ ଏ ସମ୍ପର୍କିତ ଏକ ଭିଡିଓ ଜାରି କରିଛି ମାଓ ସଂଗଠନ। ଜାରି କରିଥିବା ଭିଡିଓରେ କିଛି ଟପ୍ କ୍ୟାଡର ମୃତ ମାଓବାଦୀଙ୍କ ଫଟୋ ପ୍ରକାଶ କରାଯାଇଛି। ଗତବର୍ଷ ଜୁଲାଇ 28ରୁ ଚଳିତ ବର୍ଷ ଜୁଲାଇ ମଧ୍ୟରେ 110 ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ସଂଗଠନ ଭିଡିଓରେ ତଥ୍ୟ ଦେଇଛି। ଏଥିରେ ବିଭିନ୍ନ ସ୍ତରରେ ମାଓ ନେତା ରହିଥିବା ମାଓ ସଂଗଠନ ଦର୍ଶାଇଛି। ସଂଗଠନକୁ ସୁଦୃଢ଼ କରିବାକୁ ମାଓ ସଂଗଠନ ଭିଡିଓରେ ବାର୍ତ୍ତା ଜାରି କରିଛି। ଏହାକୁ ନେଇ ସଜାଗ ରହିଛି ରାଜ୍ୟ ପୋଲିସ। ପ୍ରତିବର୍ଷ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ଯାଏଁ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିଥାନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। କାଲିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏହି ଶହୀଦ ସପ୍ତାହ ପାଳନ ହେବ। ଶହୀଦ ସପ୍ତାହ ପାଳନ ପୂର୍ବରୁ ଏ ସମ୍ପର୍କିତ ଏକ ଭିଡିଓ ଜାରି କରିଛି ମାଓ ସଂଗଠନ। ଜାରି କରିଥିବା ଭିଡିଓରେ କିଛି ଟପ୍ କ୍ୟାଡର ମୃତ ମାଓବାଦୀଙ୍କ ଫଟୋ ପ୍ରକାଶ କରାଯାଇଛି। ଗତବର୍ଷ ଜୁଲାଇ 28ରୁ ଚଳିତ ବର୍ଷ ଜୁଲାଇ ମଧ୍ୟରେ 110 ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ସଂଗଠନ ଭିଡିଓରେ ତଥ୍ୟ ଦେଇଛି। ଏଥିରେ ବିଭିନ୍ନ ସ୍ତରରେ ମାଓ ନେତା ରହିଥିବା ମାଓ ସଂଗଠନ ଦର୍ଶାଇଛି। ସଂଗଠନକୁ ସୁଦୃଢ଼ କରିବାକୁ ମାଓ ସଂଗଠନ ଭିଡିଓରେ ବାର୍ତ୍ତା ଜାରି କରିଛି। ଏହାକୁ ନେଇ ସଜାଗ ରହିଛି ରାଜ୍ୟ ପୋଲିସ। ପ୍ରତିବର୍ଷ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ଯାଏଁ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିଥାନ୍ତି।